ସଂଯୁକ୍ତା ପାଣିଗ୍ରାହୀ, ଓସାର କୋର୍ କମିଟି ମେମ୍ବର। ଆମେମାନେ ଆପଣମାନେ ଆଜିକାଲି ଦେଖୁଥିବେ ଯେ ପ୍ରତ୍ୟେକ ଦିନ ସରକାର ଗୋଟିଏ ଗୋଟିଏ ନୂଆ ଯୋଜନା କରୁଛନ୍ତି। ଯେଉଁ ଯୋଜନାର ଆଡ଼ଭର୍ଟାଇଜ୍ କରିବା ଆଳରେ ସରକାର ବିଭିନ୍ନ ପତ୍ରପତ୍ରିକାରେ, ବିଭିନ୍ନ ସମ୍ବାଦପତ୍ରରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନବୀନ ପଟ୍ଟନାୟକଙ୍କର ଫଟୋ ଦେଇ ବିଜେଡ଼ିର ଆଡ଼ଭର୍ଟାଇଜ୍ କରୁଛନ୍ତି। ତେଣୁ ଲୋକଙ୍କ ଅର୍ଥରେ ଏହା ଟିକସ ପଇସାରେ ଏ ଯେଉଁ ସରକାର ପ୍ରଚାର ନାମର ଆଳରେ ଦଳୀୟ ପ୍ରଚାର କରୁଛନ୍ତି, ଏହାକୁ ଆମେ ବିରୋଧ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ବିଜ୍ଞାପନ ପୋଡ଼ି ସରକାରଙ୍କର ବିଜ୍ଞାପନ ପୋଡ଼ିର ଆୟୋଜନ କରିଛୁ।
ଆମ ପଇସାକୁ ନେଇ ମିଥ୍ୟା ପ୍ରଚାର କରିବା ଚଳିବ ନାହିଁ। ମିଥ୍ୟା ପ୍ରଚାର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର।
ନିଆଁ ଉଡ଼ିଲା, ନିଆଁ ଉଡ଼ିଲା। ନବୀନ ମୁହଁରେ ନିଆଁ ଦିଅ, ନବୀନ ମୁହଁରେ ନିଆଁ ଦିଅ। ସ୍ଲୋଗାନ ଦେଇକି
ଆମେ ଏଥିରେ ଅନୁରୋଧ କରୁଛୁ ଯେ ଲୋକଙ୍କ ପଇସାରେ ଲୋକଙ୍କ ହିତ କାମରେ ଲଗାନ୍ତୁ। ସରକାରଙ୍କର ଅଧିକାର ଅଛି ସେ ଯୋଜନା କରିବା, ତାଙ୍କର ଗୋଟାଏ କର୍ତ୍ତବ୍ୟ, କିନ୍ତୁ ଲୋକଙ୍କ ପଇସାକୁ ଲୋକଙ୍କ ସରକାରଙ୍କର କାମ ଦେଖାଇ ନିଜ ଦଳୀୟ ପ୍ରଚାର କରନ୍ତୁ ନାହିଁ। ଯଦି ପ୍ରଚାର କରିବାର ଅଛି ସେ ଦଳୀୟ ପାଣ୍ଠିକି ବ୍ୟବହାର କରନ୍ତୁ, ଲୋକଙ୍କ ପାଣ୍ଠିକୁ ବ୍ୟବହାର କରନ୍ତୁ ନାହିଁ।
ଆରେ ମିଛ।